କଳାହାଣ୍ଡି ଉତ୍ସବ ପୂର୍ବରୁ ଭବ୍ୟ ମଶାଲ ଶୋଭାଯାତ୍ରା, ଦୁଲୁକିଲା ଶହୀଦ ରେଣ୍ଡୋ ମାଝୀ ମଞ୍ଚ। 27ତମ କଳାହାଣ୍ଡି ଉତ୍ସବ ଘୁମୁରା 2025କୁ ନେଇ ସମଗ୍ର କଳାହାଣ୍ଡି ଜିଲ୍ଲା ଉତ୍ସବ ମୁଖରିତ ହୋଇ ଉଠିଥିବା ବେଳେ ଉତ୍ସବର ଉଦ୍ଘାଟନ ପୂର୍ବରୁ ଏକ ଭବ୍ୟ ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରି ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ପହଞ୍ଚିଥିଲା। ଆଜି ପୂର୍ବାହ୍ନରେ ଜିଲ୍ଲାର 11 ଗୋଟି ପବିତ୍ର ସ୍ଥାନରୁ ମଶାଲ ଅଣାଯାଇ ଗାନ୍ଧୀ ଛକସ୍ଥିତ ଅସ୍ଥାୟୀ ମଞ୍ଚରେ ରଖାଯାଇଥିଲା। ଏହାପରେ ଅପରାହ୍ନ 4ଟା ସମୟରେ 30ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ସହିତ ଭବ୍ୟ ମଶାଲ ଶୋଭାଯାତ୍ରା ମା ମାଣିକେଶ୍ୱରୀ ପୀଠରୁ ଉତ୍ସବ ପଡ଼ିଆ ଅଭିମୁଖେ ବାହାରିଥିଲା। ତେବେ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦେରୱାନ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ଜିଲ୍ଲା ଯୋଜନା ଉପନିର୍ଦ୍ଦେଶକ ଶ୍ରୀକାନ୍ତ ଦଳେଇ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ଓ ବରିଷ୍ଠ ଆଇନଜୀବୀ ଭବେନ୍ଦ୍ର ପଣ୍ଡା ପ୍ରମୁଖ ଅତିଥି ଭାବେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଜୟ ମା ମାଣିକେଶ୍ୱରୀ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କଳାହାଣ୍ଡି ଜିଲ୍ଲାର 11ଟି ଶକ୍ତିପୀଠରୁ ମଶାଲ ଆସିଛି। ଆପଣ ଜାଣିଥିବେ ଯେ କଳାହାଣ୍ଡି ଜିଲ୍ଲାର ସମସ୍ତ ଦେବୀ ପୀଠରୁ ଏବଂ ଶକ୍ତିପୀଠରୁ ମଶାଲ ଯାତ୍ରା ବିଭିନ୍ନ ଦେବତା ଓ ଦେବୀମାନେ ଆସିଛନ୍ତି। ଗାନ୍ଧୀ ଛକରେ ସେମାନେ 11ଟାରୁ 4ଟା ପର୍ଯ୍ୟନ୍ତ ରହନ୍ତି ଏବଂ 4ଟା ପରେ ମାଣିକେଶ୍ୱରୀ ମନ୍ଦିର ରୁ ମାଣିକେଶ୍ୱରୀଙ୍କର ମୁଖ୍ୟ ମଶାଲ ସହିତ ଜିଲ୍ଲାପାଳଙ୍କର ନେତୃତ୍ୱରେ ବିରାଟ ଏକ ଶୋଭାଯାତ୍ରାରେ କଳାହାଣ୍ଡି ର ସମସ୍ତ ଏ ମଶାଲ ଏବଂ ମାଣିକେଶ୍ୱରୀଙ୍କର ମଶାଲ ମିଶିକି ବିରାଟ ସାଂସ୍କୃତିକ ମଶାଲ ଶୋଭାଯାତ୍ରା ହୁଏ। ଏହାର ନେତୃତ୍ୱ କଳାହାଣ୍ଡି ଜିଲ୍ଲାପାଳ ନିଅନ୍ତି ବା କଳାହାଣ୍ଡି ଉତ୍ସବର ଅଧ୍ୟକ୍ଷ ନିଅନ୍ତି। ଏଣୁ ଏହି ଅବସରରେ ମୁଁ ଏତେ ସଂଖ୍ୟାରେ ଆମର NYK ଏବଂ ମଶାଲ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ବିଭିନ୍ନ ଅତିଥି ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଥାଏ। ସମସ୍ତ ମଶାଲକୁ ଆଣିବା ପାଇଁ ଆମେ କଳାହାଣ୍ଡି ଜିଲ୍ଲାର ବହୁତ ବୁଦ୍ଧିଜୀବୀକୁ ଏଠି ସାମିଲ କରିଥାଉ। ପାଖାପାଖି 2000 ଲୋକଙ୍କର ଡାଇରେକ୍ଟ ଏଇଠି ଇନଭଲଭମେଣ୍ଟ ଥାଏ ଆର୍ ସମସ୍ତେ ଏଠି ଆସିକି ମଶାଲରେ ସାମିଲ ହୁଅନ୍ତୁ।
ଆଜି ମଶାଲ ଯାତ୍ରା ମା ମାଣିକେଶ୍ୱରୀ ମନ୍ଦିର ଠାରୁ ବାହାରି ଆଜି ପହଞ୍ଚି ଯାଇଛି ଆମର ଷ୍ଟେଜ୍ ପାଖକୁ। ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମରେ ଯେଉଁ ଷ୍ଟେଜ୍ ଅଛି, ସେ ଷ୍ଟେଜ୍ ପାଖକୁ, ରେଣ୍ଡୋ ମାଝୀଙ୍କ ଷ୍ଟେଜ୍ ପାଖକୁ ପହଞ୍ଚି ଯାଇଛି। ଆଉ ବିଭିନ୍ନ ଜାଗାରୁ ମଶାଲ ଆସିଥିଲା, ତାକୁ କଂଗ୍ଲୋମେରେସନ୍ କରିକି ଗୋଟେ ଜାଗାରୁ 11ଟି ମଶାଲ ଏକା ସାଙ୍ଗରେ ଆଣିଲେ। ସେଠିରେ ସେଇ ପ୍ରଶାସନରେ ଜିଲ୍ଲାପାଳ ଠାରୁ ଆରମ୍ଭ କରି ସମସ୍ତ ଭଦ୍ର ବ୍ୟକ୍ତି, ଆମ ଜନସାଧାରଣ, କଳାକାର ବୃନ୍ଦ, ଆମର ସାମ୍ବାଦିକ ବନ୍ଧୁଗଣ, ସମସ୍ତେ ସବୁ ବର୍ଗର ଲୋକ ସବୁ ସାମିଲ ହୋଇଥିଲେ। ଆଉ ଏହା ସୂଚାଉଛି ଯେ ଆମର କଳାହାଣ୍ଡି ଉତ୍ସବରେ ଗୋଟେ ଏକତା ରହିଛି। ସମସ୍ତେ ବହୁତ ଖୁସି ଅଛନ୍ତି, ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି। ଆଜି ତ ପ୍ରଥମ ଦିନ 14 ତାରିଖ, ଆଜି ଆରମ୍ଭ ହେବ। 14, 15, 16, 17, 4 ଦିନ ହେବ। ଠିକ୍ ସେମିତି ଧର୍ମଗଡ଼ରେ ସାଇମଲ୍ଟେନିୟସଲି ହେବ, ତାହା 15, 16, 17 3 ଦିନ ପାଇଁ ହେବ। ଆଉ ବହୁ ପ୍ରକାର କାର୍ଯ୍ୟକ୍ରମ ରହିଛି, ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି। ଡ୍ୟାନ୍ସ, ମ୍ୟୁଜିକ୍, ମ୍ୟୁଜିକାଲ ଆପଣଙ୍କର ଯେଉଁ ଅଛି ଅର୍କେଷ୍ଟ୍ରା ବି ହେବ। ଆଉ ପ୍ରତି 4 ଦିନ ପ୍ରତିଦିନ ଅର୍କେଷ୍ଟ୍ରା ହେବ। ଆଉ ପଲ୍ଲୀଶ୍ରୀ ମେଳା ବି ଚାଲିଛି ଏକା ସାଙ୍ଗରେ। ଆଉ ବହୁତ ଲୋକ ଆସି ଏଠି ସମାଗମ ହେବେ ବୋଲି ଆମେ ଆଶା କରୁଛୁ।
ତେବେ ମଶାଲ ଶୋଭାଯାତ୍ରାର ବିଶାଳ ପଟୁଆରରେ ଲାଲ ବାହାଦୁର ଷ୍ଟାଡିୟମରେ ହେବାକୁ ଥିବା ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ଆସି ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ଏଠାରେ ମଶାଲ ସ୍ଥାପନ କରି କଳାହାଣ୍ଡି ମହୋତ୍ସବ ମହାକୁମ୍ଭ ଆରମ୍ଭ ହୋଇଯାଇଛି।
ଜୟ ମା ମାଣିକେଶ୍ୱରୀ। ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। ଆଜି 27ତମ କଳାହାଣ୍ଡି ଉତ୍ସବ ଯେନ୍ଟା କି ଗର୍ଜି ଘୁମରି ଯାଉଛେ, ଆରମ୍ଭ ହେଇଗଲା ତାର ଦ୍ୱିତୀୟ ରଜନୀ। ତ ବହୁତ ସୁନ୍ଦର ଲାଗୁଛେ। ଜିଲ୍ଲା ପ୍ରଶାସନର ମାନେ ବହୁତ ସାରା ମେହନତ ଲାଗିଛେ ଆଉ ବହୁତ କଷ୍ଟରେ ଏତେ ସୁନ୍ଦର ପରିବେଶ ହେଇଛେ ଯେ ଆଜି ବହୁତ ଖୁସି ଲାଗୁଛେ। ତ thank you so much. କଳା ସଂସ୍କୃତିକେ ବଞ୍ଚେଇ କରି ରଖବାର ଲାଗି ଏତେ ଚେଷ୍ଟା କରୁଛନ୍। ଆମେ କଳାକାର ସାରା ଇଣ୍ଡିଆରେ କାମ କରୁଛୁ, ହେଲେ ବି ନିଜର ମାଟିରେ ନାଚବାର ମହକ ଗୋଟେ ଅଲଗା, ନାଚବାର ଚମକ ଗୋଟେ ଅଲଗା। ତ ଆମର ଲୋକମାନେ ଆମକେ ଦେଖବେ ବୋଲେ ଆମକେ ବହୁତ ଉତ୍ସାହିତ ଅଛୁ ଆମେ ବି।
ଏହି କାର୍ଯ୍ୟକ୍ରମରେ ପୋଲିସ ଓ ଏନ୍ସିସି କ୍ୟାଡରମାନେ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।